ମହିଳା ଦିବସ ଅବସରରେ ଯେଉଁମାନେ ଆମ ଅଞ୍ଚଳର ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଝିଅମାନେ, ମହିଳାମାନେ ଯେଉଁମାନେ ନିଜର ଆତ୍ମବିଶ୍ୱାସ ବଳରେ ଆଜି ନିଜର ପରିଚୟ ତିଆରି କରିପାରିଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ପ୍ରାୟ 5000 ଉର୍ଦ୍ଧ୍ୱ ମାଆମାନଙ୍କୁ ଆଜି ଆମେ ଏକାଠି କରିଥିଲୁ ଏବଂ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେ ଗୁଣର କିପରି ଭାବରେ ବିକଶିତ ହେବ, ସେମାନେ ସମସ୍ତେ ଏକାଠି ହେଲା ପରେ ପରସ୍ପର ଭିତରେ ପରିଚୟ ହୋଇକରି ତାଙ୍କ ଭିତରେ କିପରି ଭାବରେ ଆତ୍ମବିଶ୍ୱାସର ବୃଦ୍ଧି ଘଟିବ, ସେଇଥିପାଇଁ ଏକ ପ୍ରୟାସ ଆମେ କରିଛୁ।
ଏବଂ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଏବଂ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ। ତେଣୁ 33% ବିଜୁ ପଟ୍ଟନାୟକ କରିଥିଲେ, 50% ନବୀନ ପଟ୍ଟନାୟକ ମହୋଦୟ କରି ମହିଳାମାନଙ୍କ ପାଇଁ ସ୍ଥାନ ସଂଗଠନ କରି ଦେଖାଇ ଦେଇଛନ୍ତି। ବିଶ୍ୱାସ, ଯେଉଁ ବିଶ୍ୱାସଟା ଜନ୍ମାଇଛନ୍ତି ଯେ ମହିଳାମାନେ ଚାହିଁଲେ ସବୁକିଛି କରିପାରିବେ, ସେମାନେ ଘର ଚଳାଇ ପାରିବେ, ସେମାନେ ଗୋଟେ ବ୍ଲକ ଚଳାଇ ପାରିବେ, ପଞ୍ଚାୟତ ଚଳାଇ ପାରିବେ ଏବଂ ରାଜ୍ୟ ଚଳାଇ ପାରିବେ, ଦେଶ ମଧ୍ୟ ସୁଚାରୁ ରୂପେ ଚଳାଇ ପାରିବେ, ଏଥିରେ ସନ୍ଦେହ ନାହିଁ।
ମୁଁ sand artist Manas Kumar Sahu. ପୁରୀ light house ବେଳାଭୂମିରେ ଆମେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଉପରେ ସ୍କଲ୍ପଚରଟି କରିଛୁ। ବିଶ୍ୱର ପ୍ରତ୍ୟେକ ଯେଉଁ ନାରୀମାନେ ଅଛନ୍ତି, ସେମାନେ କୌଣସି କ୍ଷେତ୍ରରେ ମଧ୍ୟ ପଛରେ ନାହାନ୍ତି। ଆମେ ସ୍କଲ୍ପଚରରେ ମଧ୍ୟ ଦେଖେଇଛୁ, ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିର ମହିଳାମାନେ ଅଛନ୍ତି, ଯେଉଁମାନେ ରେପ୍ଲିକେଟ୍ କରୁଛନ୍ତି କି ଆମେ ଭିନ୍ନ ଭିନ୍ନ ଜାତିର, ଭିନ୍ନ ସମ୍ପ୍ରଦାୟର, ଭିନ୍ନ ସବୁ ଭିତରେ ଭିନ୍ନ ଥିଲେ ବି ମଧ୍ୟ ଆମେ ଆଜି ନାରୀ ଜାତି ସମ୍ପୂର୍ଣ୍ଣ ଭାବେ ବିଶ୍ୱରେ ବହୁତ ଆଗରେ ଅଛି। ଆମେ ଇକ୍ୱାଲି ଦେଖେଇବା ଯେ କୌଣସି କ୍ଷେତ୍ରରେ ସେ ଛୋଟ ନୁହନ୍ତି, କୌଣସି କ୍ଷେତ୍ରରେ ମାନେ ସାନ ବଡ଼ର ତାରତମ୍ୟ ନାହିଁ। ସେଠି ପୁରୁଷ ଓ ନାରୀ ଉଭୟ ବହୁତ ଇକ୍ୱାଲି ଆମେ ବିଶ୍ୱରେ ଏବେ ବର୍ତ୍ତମାନ ଚାଲିଛନ୍ତି। ତେଣୁ ଆମେ ଇକ୍ୱାଲି ଦେଖେଇବା ପାଇଁ ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି ଏବଂ 15 ଟନ୍ ବାଲି ବ୍ୟବହାର ଆମେ ଏଥିରେ କରିଛୁ।